ଫ୍ଲିପକାର୍ଟରେ ଅଛି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ ମାନେ, ଚୁନରି ପ୍ରିଣ୍ଟ ବାଲା, ଯେନ୍ଟା କି ଆପଣମାନଙ୍କୁ ଇନ ଦେଖବାର୍କେ ମିଲୁଛି। ରେଟ୍ ବି ବହୁତ ବଢ଼ିଆ ଅଛି, କାହିଁକି ଏଇଟା ଦିୱାଲୀ ଅଫର୍ ଚାଲିଛି। ତ ଆପଣମାନେ ଦେଖିବେ, ମୋର୍ ଇ ଭିଡ଼ିଓ ଯେନ୍ ଦେଖୁଛନ୍ ନା, ସେଇଟାକେ ଟଚ୍ କରିବେ ହେଲେ କିନି ଗୁଟେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୁଟେ ଅପସନ୍ ହେବା, ଦେଖବ ଫ୍ଲିପକାର୍ଟ ଆଫିଲିଏଟ୍ ୟା ତ ଭ୍ୟୁ ପ୍ରଡ଼କ୍ଟ, ଯେନ୍ଟା ବି ଗୁଟେ ଆସ୍ବା। ତ ସେନୁ ଯାଇକିରି ଆପଣମାନେ ଏଇଟା ଏସବୁ ପ୍ରଡ଼କ୍ଟ ମାନଙ୍କୁ ଦେଖିପାରିବେ। ଆଉ ବି ସୁନ୍ଦର ସୁନ୍ଦର କପଡ଼ା ମାନେ ସେନ ଦିଖବା ଆପଣମାନଙ୍କୁ, ଦେଖିବେ ଯାଇକରି। ଆଉ ବହୁତ ବଢ଼ିଆ ଅଫର୍ ମାନେ ବି ଚାଲିଛି କି ନି ବୋଲେ ଆପଣମାନେ ଦେଖିଦେବେ। ଆଉ ନା କାଏଲ୍କା ମୁଇଁ କାଏଲ୍ ପରଦିନ 2 ଦିନ ଭିଡ଼ିଓ ଦେଉଥିଲି, ବାକି ନା ମୋର୍ କାଇନ୍ ମାଷ୍ଟର ସପୋର୍ଟ ନା କରୁଥାଇ, ହେଥିର୍ଲାଗି ଭିଡ଼ିଓ ମାନେ କିନି ମୁଇଁ ଏକ୍ସପୋର୍ଟ କରୁଥିଲି, ବାକି ନା ଭିଡ଼ିଓ ମାନେ ଦିଖୁନାଥାଇ। ହେଥିର୍ଲାଗି ମୁଇଁ 2 ଦିନ ହେଲାନ ଆଉ ଭିଡ଼ିଓ ଦେଇ ନା ପାରବାର୍। ମେହନତ ପରଦିନ ବି କରିଥିଲି, କାଏଲ୍ ବି କରିଥିଲି, ବାକି କାଁ କରବ, ମେହନତ ସିନେ କରିପାରବ, ବାକି ଯିବାର ହିଁ ନାଇଁ ଭିଡ଼ିଓଟା, କାଁ ହେଲା ଯେ କି ଜାନେ। ଏଟା ଫିର୍ ଅଲଗା କାଇନ୍ ମାଷ୍ଟର ଗୁଟେ ଡାଉନଲୋଡ୍ କରିକିରି ଏଡିଟିଂ କରୁଛେଁ। ଆଉ ଏଇଟା ବି କି ଜାନେ ବୁଆ ଯିବା କି ନାଇଁ ଯାଏ ଯେ, ଆଶା କମେ।
ଫ୍ରେଣ୍ଡସ୍, ଇହାଦେ ଆମେ ଯାଇଥିଲୁ ବରମକେଲା, ଆଉ କାଏଁଥିର୍ ଲାଗି ଯେ ତ ଆପଣମାନେ ଜାନଲେ। ଆଉ ଇହାଦେ ଇଟା ଆମେ ଭାତ ତୁନ୍ ଖାଇସାରିଛୁଁ। ଏଇଟା ଦେଖ, ଖାଇ ଖୁଆ ସାରଲୁ। ଆଉ ତାରପରେ ବାବୁ ଇଟା ଶୋଇବାର୍ ଲାଗି କାନ୍ଦଲାନ, ମୁଇଁ ଯାଉଛେଁ ଏଇଟା ବାବୁକୁ ଶୁଏଇଦେବି, ଆଉ କ୍ରିଷ୍ଣା ବି ଶୋଇବା। ତ ତାରପରେ ଖାଦେ।
ବରମକେଲାରୁ ଆସ୍ଲା ବାଦ କିନି ଇଟା ଦେଖ, ରାନ୍ଧି ବାଢ଼ିକିରି ଇଟା ଟିକେ ଢଲଗିସୁଁ କହିଲି ତ ବାବୁ ଶୋଇଲା ନାଇଁ ବିଲକୁଲ। ଛୁଆ ନା ଶୋଇଲେ ଇ ଲୋକ୍ ବି ଶୋଇ ନା ପାର।
ସନ୍ଧ୍ୟା ବେଲ ଟାଇମ୍ ହଉଛି, 6:30 ହଉଛି। ଆଉ ଆଜକା ଆମେ ଯାଇଥିଲୁ ବରମକେଲା, କାଏଁଥିର୍ ଲାଗି ଯେ ଆପଣମାନଙ୍କୁ ଆଗକେ ବତାମି ଆଉ ଦେଖାମି ବି କାଣା ହେଇଛି ଯେ। ଆଉ ଚାଲୁନ୍ ଫିର୍ ମୁଇଁ ଟିକେ ମଞ୍ଜା ଧୁଆ କରସି, ଖୁରିଗିନା ନାଇଁ ମାଞ୍ଜି। 3 ବଜକେ ଆମେ ଆସ୍ଲୁ, ଆଉ ତାରପରେ ଖାଇ ପିଇ କରି ଟିକେ ଶୁଇଲୁ, ପୁରା ଥକା ଲାଗି ଯାଉଥିଲା। ଛୁଆମାନଙ୍କୁ ବି ହେତ୍କି ବେଲେ ଖୁଆଲି ମୁଇଁ, ଆଉ କ୍ରିଷ୍ଣା ବି ଆଜକା ଗଧା ବୁଡ଼ା ନା କରି ସ୍କୁଲରୁ ତାହାକେ ନେଇଯାଇଥିଲୁ। ଆଉ ଲେଟ୍ ହେବା କହିକିରି ଆଗରୁ ତାହାକେ ଆନି ଆଇଲେ ତାର ବାପା, ଆଉ ଫେର୍ ନେଇକିରି ଗଲୁ। ତ ଖୁରିଗିନାଟା ନାଇଁ ମାଞ୍ଜିଥାଇନ ଖାଇ ସାରିଲା ପରେ, ତ ଏଟା ଖୁରିଗିନାକେ ମାଞ୍ଜି ଦେସି ଟିକେ। ରନ୍ଧା ବଢ଼ା କରବାର୍ ନାଇଁନ, କାହିଁକି ଆମେ ଲେଟ୍ରେ ଖାଇଛୁଁ, ତ ସବୁ ଭାତ ଦାଏଲ୍ ସବୁ ଅଛି କହୁଁ, ତ ହେଥିର୍ଲାଗି ବନାଲେ ରୁଟି ଟିକେ ବନାବି।
ମୋର୍ ୱାନ୍ ପ୍ଲସ୍ ଫୋନ୍ ଯେନ୍ ଥିଲା କିନି, ଆଗରୁ ଯେନ୍ଥିରେ ମୁଇଁ ଭିଡ଼ିଓ ବନଉଥିଲି, ସେ ଫୋନ୍ଟା କିନି ମୁଇଁ ପକେଇଦେଲି। ପକେଇଦେଲି ମାନେ ନାନୀ ଘରକେ ଆମେ ବୁଲି ଯାଉଥିଲୁ ମାଇ ପିଲା ବେଲେ ବାବୁକେ ପାପୁ କରିଥିଲି। ଆଉ ଧରିକିରି ଗଲି ବେଲକେ କିନି ସେ ବାବୁକେ ବସାଲି ତାକର୍ ପଲଙ୍କ ନ, ଆଉ ଠିକ୍ ଏନ୍ତା ବସେଇକିରି ମାନେ ଉଠମି କହୁଥିଲି କି ମୋର୍ ହାତୁ ଫୋନ୍ଟା କିନି ପୁରା ଢାଏନ୍ ପଡ଼ିଗଲା, ଆଉ ପୁରା କିନି ଡିସପ୍ଲେ ତାର୍ ଉଡ଼ିଗଲା। ବହୁତ୍ ବାଧି ଯାଉଛେ ମତେ, କେନ୍ ଆଡ଼େ କଲେ କେନ୍ ଆଡ଼କେ ସବୁ ଜିନିଷ୍ ମାନେ ନୁକସାନି ହେଇଯାଉଛେ।
ତ ଫ୍ରେଣ୍ଡସ୍, ଇହାଦେ କିନି ଇଟା ଲାଇନ୍ ପଲେଇ ଯାଇଛେ, ଆଉ ମୁଇଁ ଆଉ ବାବୁ ଇଟା ବସିଛୁଁ ଦେଖ। ଆଉ କ୍ରିଷ୍ଣା ଆଉ ତାର୍ ବାପା ଯାଇଛନ୍ ବୁଲି, ଆଉ ଇହାଦେ ରାନ୍ଧବାର୍ ନାଇଁନ, ହେଥିର୍ଲାଗି ବୋଲିକରି ବସିଛେଁ। ଆଉ ଜାଡ଼୍ ମାସେ ଦେଖ ଟିକେ ଥଣ୍ଡା ଥଣ୍ଡା ପଡ଼ଲାନ, ତ ଥଣ୍ଡା ମାସ ହେଲେ ନା ଦିନଟା ବହୁତ ଛୋଟ୍ ହେଇଯାଇସି, ରାତଟା ବହୁତ ବଡ଼୍ ହେଇଯାଇସି। ତ ଘାଏକେ ସକାଲ ହଉନ୍ କି ଘାଏକେ 12 ବଜି ଯାଉଛେ, ଘାଏକେ ବେଲ୍ ବୁଡ଼ି ଯାଉଛେ, ବିଲକୁଲ ବି ଟାଇମ୍ ନାଇଁ ହେବାର୍ କିଛି କରବାର୍ ଲାଗି, ବହୁତ ଜଲ୍ଦି ଟାଇମ୍ଟା ପଲେଇ ଯାଉଛେ। ତ ଏଇଟା ବୁଲି ଟିକେ ଯିମୁ ଦୁହି ମା ପୁଅ ଇହାଦେ।
କ୍ରିଷ୍ଣା ଆଉ ବାବୁ ଇଟା ଖେଲୁଥିଲେ। ଦେଖ, ଇଟା ଗାଁଠିଆ ପାକଟେ ଆନିଥିଲା ଯେ ପକେଇ ଅଡ଼େଇ କରି ଇଟା ପୁରା ସାରି ଦେଇଛନ୍ ଦୁହି ପଟ। ଆଉ କ୍ରିଷ୍ଣା ହେନ୍ତା କରସି, କେନ୍ସିଟା ବି ତାକେ ଯଦି ଖାଇବାର୍ କେ ମନ୍ ନାଇଁ ଲାଗବାର୍ ନା, ତ ଏନ୍ତା ପକେଇ ଅଡ଼େଇ କରି କିନି ସବୁକେ ବର୍ବାଦ କରିଦେସି କି ବାବୁକେ ବି କିନି, ବାବୁ ଖାଏମି କହିଲେ ବି ବାବୁକେ ବି ନାଇଁ ଦିଏ। ହେନ୍ତା ଏ ଛୁଆମାନଙ୍କରଟା ହେନ୍ତା। ଆଉ ବାବୁ ଆଉ କ୍ରିଷ୍ଣା ଇହାଦେନୁ ନାଇଁ ପଟବାର୍। ବାବୁ ଆମର୍ କିନି କ୍ରିଷ୍ଣାକେ ଠାଏ ଠାଏ କହେସି ଆଉ କିନି ପିଟି ଦେସି। ତ ମତେ କ୍ରିଷ୍ଣା କହେବା, "ଏ ମା, ମତେ ବାବୁ ପିଟୁଛି" ବଲବା। ତ ଦୁହି ଭାଇ ବହେନ୍ ଥିବେ ନା ବେଲେ ହେଟା ଗୁଟେ ଦେଖବ କମନ୍ ଜିନିଷ୍ ଏ କି ଦୁହିଟା ଝଗଡ଼ା ହେବେ ହିଁ ହେବେ। ଟିକେ ବେଶୀ ଏଜ୍ରେ ମାନେ ଯେନ୍ତା କି ଟିକେ ଏଖେନ୍ ଆମର୍ ମାହି ଆଉ ବାବୁ ହେଲେ ଝଗଡ଼ା ନା ବାହାରେ, କାଏଁଯେ କି ସେମାନେ ମାହିଟା ଟିକେ ବେଶୀ ବଡ଼୍ ହେଲାନ, ଆଉ କ୍ରିଷ୍ଣା ବାବୁ ଟିକେ ସାଙ୍ଗର୍ ବାଗିର୍ ହେଇଗଲେ କିନି ବେଲେ ହେଥିର୍ଲାଗି ମୁଇଁ ଆଉ ଆମର୍ ବାବୁ ଯେନ୍ତା ଆମେ ଲଢ଼ୁଥିଲୁ ଦୁହି ପଟ, ହେନ୍ତା କ୍ରିଷ୍ଣା ଆଉ ବାବୁ ବି ହେବେ। ମୋର୍ ମା ତ ପୁରା ରିସା ହେଇଯାଏ ଆମକୁ, ଖାଲି ଲଢ଼ୁଛ ଦୁହି ପଟ, ଝନେ ବାହାରେ ଥିବ, ଝନେ ଘରେ ଥିବ ବୋଲେ। ତ ମୁଇଁ ବି ଏଥର ହେନ୍ତା ହେଇଗଲିନ, ମୁଇଁ ବି ହେନ୍ତା କହେସିଁ, ତୁଇ ବାବୁ ପାସ୍କେ ଯିବୁ ନାଇଁ ବୋଲିକରି। ତ କାଁ କର୍ମା କହୁନ୍, ଦୁଇଟା ଛୁଆ ଇଟା ସମ୍ଭଲାବାରଟା ମହା ମୁସ୍କିଲ୍। ବହୁତେ ଟେନସନ୍ ଲାଗିଯାଏସି, ଘାଏ ଘାଏ ତ ମୋର୍ ମୁଡ଼୍ ପୁରା ପାଗଲ୍ ପାଗଲ୍ ଲାଗିଯାଏସି, ଦିନ ଭରିଆ ପୁରା ଥକା ଲାଗିଯାଏସି ଦୁହି ଛୁଆ ସାଙ୍ଗେ କିର୍ଲା ହେଇ ହେଇ କରି। ଆଉ ଏଇଟା ଦେଖ, ରାତିର୍ ବେଲର୍ ଟାଇମ୍ ଏ। କ୍ରିଷ୍ଣା କହିଲା, "ମା, ପୁରୀ ବନେଇ ଦିଅ, ଖାଏମି" ବୋଲିକରି। ତ ଏଇଟା ତାର୍ ଲାଗି ପୁରୀ ବନାଲି, ଆଉ ଫିର୍ ସମକିରର୍ ଲାଗି ବି ବନେଇଦେଲି। ସକାଲେ କିନି ଲେଟ୍ରେ ଖାଇଥିଲୁ, ସକାଲେ ବେଲେ କାଣା 3-4 ବଜିଆ ଖାଇଥିଲୁ। ତ ଲେଟ୍ରେ ଖାଇଥିଲୁ ବେଲେ ଆଉ ହେତେ ଖାଇକେ ମନ୍ ନାଇଁ ଲାଗୁଥାଇ। ବାକି କ୍ରିଷ୍ଣା ଲାଗି ବନାଲି ବେଲେ ଏତ୍କା ଟିକେ ବନେଇ ଦେସି, ମନ୍ ଲାଗଲେ ଖାଇ ହେବା କହିଲି। ଆଉ ଠିକ୍ ଇ ଟାଇମ୍ରେ ଆମର୍ ବାବୁ ଦେଖ, ଏଇଟା କେତେବେଲେ କିନି ଖେଲସି ନା କହେ, ଖାଲି ପାପୁ ପାପୁ କହେସି। ମତେ ନାଇଁ ଦେଖିଲେ ଖେଲୁଥିସି, ଆଉ ମତେ ଦେଖିଦେବା ନା ତ ବିଲକୁଲ ତଲେ ଆଉ ନାଇଁ ରହେ, ଖାଲି ପାପୁ କର କହେସି। ତ ତାହାକେ ଧରିକିରି ଏନ୍ତା ତେଲର କାମ ମତେ ଟିକେ ଭଲ୍ ନାଇଁ ଲାଗେ କରବାର୍ କେ। ଏଇଟା ଦେଖ, ଆଜିର ଆମର୍ ଡିନର୍ ରେଡ଼ି, ସକାଲର ତରକାରୀ ଥିଲା।
ଆଉ ଏଇଟା ସକାଲର ଟାଇମ୍ ହଉଛି। ଆଉ ସମସ୍ତେ କେନ୍ତା ଅଛନ୍ କମେଣ୍ଟ କରିକି ବତାବେ। ଆମେ ବି ସବୁ ଭଲ୍ ଅଛୁଁ, ବାକି ମନ୍ ନା ବିଲକୁଲ ବି ଭଲ୍ ନାଇଁନ। ଆଉ ମୋର୍ ଫୋନ୍ଟା ଯେନ୍ ଭାଙ୍ଗିଗଲା ନା, ମତେ ଖାଲି ହେଇ ହେଇଟା ହେଇ ହେଇଟା ଲାଗୁଛି। ଆଉ ଏତେ ବଢ଼ିଆ କ୍ୟାମେରା କ୍ୱାଲିଟି ଆଉଥିଲା ନା, କାଣା କହିମି ଆଉ। ବାକି ଦେଖ, ଭାଙ୍ଗିଗଲା। ଆଇଫୋନ୍ ବି ଘିନଲି ଯେ ମୋର୍ ମନ୍କେ ନାଇଁ ହେବାର୍। ବେକାର ଜିନିଷ୍ ଆଇଫୋନ୍ ଘିନବାରଟା ସତେ। ଯିଏ ଯିଏ ବି ଭାବୁଛ ନା ଭିଡ଼ିଓ ବନାବାର୍ ଲାଗି ଆଇଫୋନ୍ ଘିନବାର୍ ଲାଗି, ତ ବାହାରେ ସୁଟ୍ କରବାରଟା ଠିକ୍ ହେ, ବାହାରେ ମାନେ ଭଲ୍ ଭିଡ଼ିଓ କ୍ୱାଲିଟି ଆସ୍ବା। ଆମେ ବୁଲି ଯିମୁ, ନାନୀ ଫୋନ୍ କରିଛନ୍, ଚାଲ୍ ଘାଏ ବୁଲି ଆଏମା ବୋଲି। ଆମେ ବଢ଼ିପୁର ଯାଏସୁଁ, ବାକି ଉଠି ନାଇଁ ହେଲା, ତ ହେଥିର୍ଲାଗି ଇହାଦେ ଯିମୁ। ଆଉ ଆସିଲେ ଫିର୍ କ୍ରିଷ୍ଣାର ଟିଫିନ୍ ଫିଫିନ୍ ବନାବାର ଅଛି।
ଏଇଟା ସକାଲ ଟାଇମ୍ ହଉଥିଲା ଦେଖୁନ୍, ଏଇଟା ନାନୀ ଆଉ ମୁଇଁ ଏଇଟା ବାହାରିଛୁଁ ବୁଲି। ଆଉ ଇଥର କିନି ନାନୀ ଆଉ ମୁଇଁ ଭାବୁଛୁଁ କି କିନି ସବୁଦିନ ସକାଲେ ସଞ୍ଜେ ଘାଏ ଘାଏ ବୁଲି ଚାଲି ଗଲେ ହେବା ବୋଲିକରି। ଆଉ ବସି ବସି ବି ଗୋଡ଼ ହାତ ମାନେ ଦୁଖାନ ହେଇଯାଉଛି। ଚାଲବ ବୁଲବ ବୋଲେ କିନି ଗୋଡ଼ ହାତ ମାନେ ନାଇଁ ଦୁଖେ, ଛାଡ଼ି ଯାଏସି। ତ ଏଇଟା ଅନ୍ଧ୍ରିଆ ଅନ୍ଧ୍ରିଆ ଥିଲା ନ, ମାନେ ବେଶୀ ତ ଅନ୍ଧ୍ରିଆ ନାଇଁ ଥି, ଟିକେ ଝୁଲ ଝୁଲ ବାଗିର୍ ଥିଲା। ଆଉ ଆମେ ବାହାରିଥିଲୁ ଘରୁ, ଆଉ ଜଲ୍ଦି କରି ଯିମୁ ବୋଲି ଭାବସୁଁ, ବାକି ନା ରାତି ଲେଟ୍ରେ ଶୋଇବ ବୋଲେ ଜଲ୍ଦି ଉଠି ବି ନାଇଁ ହୁଏ। ଆଉ ଏଇଟା ଦେଖ, ଉକିଆ ହେଇଗଲା ଆମର ଏତେ ଏତେ। ଆଉ ତାରପରେ ଏଇଟା ଆମେ ଘରକେ ଯାଉଛୁଁ। ଗୋଟେ ବାଟୁ ଯାଏସୁଁ ଆଉ ଅଲଗା ବାଟୁ ଆଏସୁଁ। ଆମର ଇନ ବହୁତ ସାରା ଗଲି ଅଛି। ଏଇଟା ଘରକେ ଆସ୍ଲା ବାଦ ମୋର୍ ଟ୍ରାଇପୋଡ଼କେ ଟିକେ ସଜାତୁନା କରୁଛେଁ। ତାର ଗୁଟେ ଆଡ଼ର୍ ମାନେ ଯେନ୍ ହଟକେସିଟା କିନି ହିଟି ଯାଇଛେ, ତ ଏଇଟାକେ ସୂତାରେ ବାନ୍ଧମି। ସେନ ଦୁଇଟା କଣା ଅଛି, ତ ସେ କଣା କିନି ଏଇଟାକେ ଢୁକେଇ କରି ବଢ଼ିଆ ସେ ବାନ୍ଧିଦେମି ବେଲେ କାମ ଚଲିଯିବା। ନଟ୍ ବଲ୍ଟୁ ତାର କାହିଁ ଛିଛିରିକିରି ପଡ଼ଲା ଯେ କି ଜାନିଛେ। କାଲ୍ କ୍ରିଷ୍ଣାକେ ଲହପଉଥିଲି ମାରବାର୍ ଲାଗି, ଆଉ କିନି ଏଇଟା ପଡ଼ିଯାଇଛେ, ଭାଙ୍ଗି ଯାଇଛେ। ରିସ୍ମି କରିଦେସି ଘାଏ ବହୁତ ରଗେଇ ଦେସି ମତେ କ୍ରିଷ୍ଣା। କେନ୍ସିଟା କହବ ମାନେ ନାଇଁ, ପୁରା ଢିଟ୍ ବାଗିରି ହେଇଗଲାନ। କେନ୍ସିଟା କହ ତାର୍ କାନେ ଢୁକେ ନାଇଁ। ଆଉ ଫୋନ୍ ଯଦି ଦେଖୁଥିବା ବେଲେ ତ ତୁମେ କାଣା କହୁଛଟା ବି ନାଇଁ ଶୁନେ। ତ ଏଇଟା ଦେଖ, ଏନ୍ତା ଯୋଗାଡ଼ କଲି ମୁଇଁ, ଆଉ ଏଇଟା କାମ ଚଲିଯିବା ଟ୍ରାଇପୋଡ଼ ଥି। ଆଉ ଟ୍ରାଇପୋଡ଼ ମେନ୍ ଜିନିଷ୍ ଏ। ଟ୍ରାଇପୋଡ଼ ଯଦି ଭଲ୍ ମାନେ ଏଇଟା ନାଇଁ ରହେଲା କିନି ବେଲେ ତୁମର ଫୋନ୍ ବି ପଡ଼ବାର୍ ଚାନ୍ସ ଥିସି। ତାରପରେ ଏଇଟା ମୁଇଁ ବନଉଥିଲି କ୍ରିଷ୍ଣା ଲାଗି ସୁଜିର ଉପମା। ଏଇଟା ଦେଖ, ମୁଗଫଲି, ପିଆଜ ଏଇଟା ମାନେ ଦେଇକରି। ଆମର୍ ବାବୁ ନା ବହୁତ ଟିକେ ଖାଏସି ସୁଜି ଉପମା। ତାହାକେ ନା ନୁନିଆଟା କିଛି ବି ଦେଇଦିଅ, ସେ ବହୁତ ବଢ଼ିଆ ଖାଏସି। ଚୁଡ଼ା ଉପମା, ସୁଜି ଉପମା ଏଇଟା ମାନେ। ଆମର୍ କ୍ରିଷ୍ଣା କେଭେ ନା ଖାଇ ଏନ୍ତାଟା। ଛୋଟ ଥିଲା ବେଲେ ତାର୍ ଲାଗି ମୁଇଁ ଅଲଗ ସେ ରାନ୍ଧୁଥିଲି ସବୁଟା, ଯେନ୍ତା କି ଦଲିଆ, ମାନେ ମିଠା ଜିନିଷ୍ ଖାଏ, ବାକି ନୁନିଆଟା ନା ଖାଉଥାଇ। ଆମର୍ ବାବୁ ନୁନିଆ ଖାଏସି, ମିଠାଟା ନା ଖାଏ। ବିସ୍କୁଟ୍ କାଁକାଟା ଦେବ କିନି ବେଲେ ବିଲକୁଲ ଛିଏଁ ନାଇଁ, ଖାଏ ନାଇଁ। ପୁରା ମୁହଁକେ ଗୁଟେ କେନ୍ତା ବତରେ ତାର ବନାସି। ହେଥିର୍ଲାଗି ମୁଇଁ ତାହାକେ କିନି ନୁନିଆ ଜିନିଷ୍ ହିଁ ଦେସି, ଯେନ୍ତା କି ସୁଜି ଉପମା ହେଇଗଲା, ଚୁଡ଼ା ଉପମା ହେଇଗଲା, ଏଇଟା ମାନେ। ତ ହେଇଟା ତାର୍ ଲାଗି ବି ବନେଇ ଦଉଛେଁ। ଆଉ ସବକିର ଲାଗି ବନାସି ମୁଇଁ। କ୍ରିଷ୍ଣା ଲାଗି ଯେତେବେଲେ ଟିଫିନ୍ ବନାସି ନା, ତ ସବକର୍ ଲାଗି ବନେଇ ଦେସି ଏକ ଚପିଆ, ଆଉ ବାର ବାର ବନେଇ ନାଇଁ ହୁଏ। ଆଉ ଥଣ୍ଡା ମାସ ହେଲାନ ତ ବହୁତ ଛୋଟେ ଦିନ ଏ, ପୁରା ସକାଳ ପାଇବା କି ଘାଏକେ କିନି 9 ବଜି ଯାଉଛେ, 9-10 ବଜି ଯାଉଛେ। ମୋର୍ ତ କେବେ ବି ରାନ୍ଧବାରଟା ମୋର୍ କିନି ମାନେ ଜଲ୍ଦି ନାଇଁ ହେଇପାରବାର୍। ଆଗ ଯେ 10-11 ବଜେ ରନ୍ଧା ସରିଯାଉଥିଲା, ଇହାଦେ 2 ବଜି ଯାଉଛେ ରାନ୍ଧବାରଟା। ଛୁଆ ରହିଛେ ତ ରହିଛେ, 12 ବଜସି, ନାଇଁ ତ ନାଇଁ ରହିଛେ କିନି ବୋଲେ 2, 2:30, 3 ବି ବଜି ଯାଉଛେ ଖାଇବାରଟା। ତ ହେନ୍ତା ଛୁଆ ପିଲା ସାଙ୍ଗେ କିନି କେନ୍ସି କାମଟା ଉସରେଇ ନାଇଁ ହେବାର୍ ମତେ। ଆଉ ଭିଡ଼ିଓ ବି ନାଇଁ ଦେବାର୍ ଯେ ମୋର୍ ମନଟା ସୁଖ ନାଇଁନ, କାଁ କରବ। ଆଇଫୋନ୍ ଗୁଟେ ଘିନଲି ଯେ ବୋଲଛ, କାଣା କହେମି ଆଉ, ସେଥି କିଛି କିଛି ନାଇଁ ଜାନବାର୍ ମୁଇଁ ଭଲ୍। ଆଉ ଖାଁସି ଖାଁସି ବି ହଉଛେ ଟିକେ ମତେ। ତ ହେଥିଲାଗି ବି କିନି ମୁଇଁ ମାନେ ଦେହେ ଭଲ୍ ନାଇଁ ଥିବା କିନି ବେଲେ ଦେଖବ କେନ୍ସିଟା ବି କରିକେ ମନ୍ ନାଇଁ ଲାଗେ। ମୋର୍ ଗୋଡ଼ ବି ଗୁଟେ ଯେନ୍ତା କହୁଥିଲି ଆପଣମାନଙ୍କୁ ଘିଚୁଛି। ଆଉ ସୁଗର ତ ମୁଇଁ ଟେଷ୍ଟ କର୍ମି କର୍ମି ବୋଲି ଆଉ କରି ନାଇଁ ପାରବାର୍। ଆମର୍ ଘର୍ ଯାଇଥିଲି ବେଲେ କରିଥିଲେ ହେଇଥିତା, ଆମର୍ ଘରେ ମସିନ୍ ବି ଥିଲା, ବାକି ନାଇଁ କରିପାରିଲି। ଆଉ କରତି କି ନାଇଁ କରତି, ମତେ ଡରେ ବି ମୁଇଁ ନାଇଁ କରବାର୍, ବାହାରି ଗଲେ ମଲି କହିକିରି। ବାକି କରବାର୍ କେ ତ ପଡ଼ବା ଯେନ୍ତା ହଉ। ଏଇଟା ଦେଖ, ମନ୍ଧରା କେତେ ଛୁଆକେ ଖୁଆବାର୍ ଲାଗି ଖାରେ ଖାରେ କହି ଥକି ଗଲି, ପଛ୍ କରିକିରି ଶୁଇଛି ଆଉ ଫୋନ୍ ଦେଖୁଛି। ଫୋନ୍ ଯେତେ ନାଇଁ ଦେଖ ବୋଇଲେ ବି କାଁ କରବ, ଅଭ୍ୟାସ ହେଇଯାଇଛେ ତ ଛାଡ଼ବାର୍ ନାଇଁ। ବହୁତ କମିଗଲାନ, ବାକି ଆଗ ଯେନ୍ତା ଦେଖୁଥିଲା ହେନ୍ତା ନାଇଁ ଦେଖବାର୍ ଆଉ। ଆଉ ଏଇଟା ଦେଖ, ଫୋନ୍ ମୁଇଁ ଡରେ ବି ନାଇଁ ଦେବାର୍, କାଏଁ ସବୁ ଫୋନ୍ ମାନେ ନୁକସାନି ହଉଛି। ଗୁଟେ ମୁଇଁ ପକେଇଦେଲି। ଦେଖ, ଆଇଫୋନ୍ ଘିନଲି ଯେ ମୋର୍ କିଛି କାମର୍ ନୁହେଁ, ଇହାଦେ ରେଟ୍ ବି କମିଯାଇଛେ ଆଇଫୋନ୍ର। ତ।
ତ ମତେ କିନି ମାନେ ବିକବି କହୁଥିଲି ମୁଇଁ ଆଇଫୋନ୍କେ, ବାକି ଫେର୍ ମୁଇଁ କହିଲି ଥେଇ ଦିଅ, କାଁଜେ ବିକି ଯିମି ଆଇକିନି, କେତେ ସଉକ୍ତି ଘିନିଛେଁ। ତ ହେଥିର୍ଲାଗି ମୁଇଁ ଆଉ ନାଇଁ ବିକେନ ଆଇଫୋନ୍ଟା। ଆଉ ଇଟା ଦେଖ, ମୁଇଁ କିନି ଦାଏଲ୍ ଟିକେ ବସେଇ ଦେସି କହିଲି, ଆଉ ତାପରେ ଗାଧେଇ ଯିମି। ତ ଏଇ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।